ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଅଛି, ଆଉ ଏଇ ଭିଡ଼ିଓଟି ସମସ୍ତ ଯେଉଁମାନେ ଜିମ୍ ଲଭର ସେମାନଙ୍କ ପାଇଁ ପୁରାପୁରି ସ୍ପେଶାଲ ରହିବ। ମୁଁ ଆଜି ଯେଉଁ ଫୁଡ୍ ଷ୍ଟଲ୍କୁ ଯାଉଛି, ସେଇଟା ପୁରା ପ୍ରପର ହେଲ୍ଦି ଫୁଡ୍ କହିଲେ ଚଳେ। ତ ଟୋଟାଲ ଜିମ୍ ଲଭରମାନଙ୍କ ପାଇଁ ପୁରା ପରଫେକ୍ଟ। କିନ୍ତୁ ଆମ ଭଳି ସାଧାରଣ ମାନେ ଯେଉଁମାନେ ଚାହୁଁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ, ସେ ଖାଇବା ବି ମଧ୍ୟ ଖାଇପାରିବେ। ତେଣୁ ମୁଁ ଏବେ ଅଛି ITR college ପାଖରେ ଥିବା ଫୁଡ୍ ସ୍କୋୟାର। ଏଇଟା ଆପଣ ଦେଖିପାରୁଥିବେ ପଛପଟେ ଫୁଡ୍ ସ୍କୋୟାର। ତେଣୁ ତା ଭିତରକୁ ଆମେ ଏବେ ଯିବା, ଆଉ ଷ୍ଟଲ୍ଟିର ନାଁ ଆପଣ ଭିତରକୁ ଗଲେ ହିଁ ଜାଣିପାରିବେ। ଆଉ ସେଠି ଯିବା, ଭାଇଙ୍କ ସହିତ କଥା ହେବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଭିତରକୁ ଯିବା। ତ ପ୍ରପର ଲୋକେସନଟି ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଏଇଟା ହେଉଛି ITR college road. ଏଇଟା ଦେଖିବେ। ତ ଏଇଠି ଆସିଲା ପରେ ଆପଣମାନେ ଏଇଠି ଦେଖିବେ ଗୋଟେ ଫୁଡ୍ କୋର୍ଟ ଅଛି, ଯାହାର ନାଁ ହେଉଛି ଫୁଡ୍ ସ୍କୋୟାର। ତ ଏବେ ଆମେ ଭିତରକୁ ଯିବା। ତ ଯେଉଁଠି ଆମର ଭାଇ ଷ୍ଟଲ୍ ଦେଇଛନ୍ତି ସେଠିକି ଯିବା, ଡାଇରେକ୍ଟ ଭାଇଙ୍କ ସହିତ କଥା ହେବା, କ'ଣ ମାନେ ତାଙ୍କର ଆଇଡ଼ିଆ କେମିତି ଆସିଲା ଏଇ ଷ୍ଟଲ୍ କରିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ସାଇଡ଼୍ରେ ବହୁତ ସାରା ଫୁଡ୍ ଷ୍ଟଲ୍ ଅଛି। ସୋ ଭାଇଙ୍କ ଷ୍ଟଲ୍ ହେଉଛି ଏଇଟା, ଯେଉଁଟା ହେଉଛି ହାଉସ୍ ଅଫ୍ ହେଲ୍ଦି କ୍ରେଭିଂସ୍। ଏବେ ଆମେ ଯିବା, ଭାଇ ତ ଅଛନ୍ତି ଭିତରେ, ତାଙ୍କ ସହିତ ପୁରା ଡିଟେଲ୍ସରେ କଥା ହେବା, ଆଉ କ'ଣ କ'ଣ ସବୁ ଆଜି ତାଙ୍କର ମେନୁରେ ପ୍ରିପାରେସନ୍ ହେଉଛି ସବୁ ଆଜି ଦେଖିବା। ଓକେ, ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି ମେନୁ। ମେନୁରେ ବହୁତ ସାରା ଆଇଟମ୍ ଅଛି, ଟିକେ ଭିଡ଼ିଓକୁ ପଜ୍ କରିକି ଦେଖିନେବେ। ସୋ ପ୍ରାଇସ୍ ଲିଷ୍ଟ ଅଛି, ଆପଣମାନେ ଏଠି ସବୁ ପ୍ରାୟ ଯେତିକି ହେଲ୍ଦି ମାନେ ଓଟ୍ସଠୁ ଆରମ୍ଭ କରି ସ୍ୟାଣ୍ଡୱିଚ୍, ତା ସହିତ shake, hot drinks, salad, smoothie ସବୁ ଅଛି। ତେଣୁ ଆପଣମାନେ ଏଠି ଆସିଲେ ହିଁ ଟେଷ୍ଟ କରିପାରିବେ। ତ ଏଠି ମେନୁ ରହିଲା, ଆପଣମାନେ ଭିଡ଼ିଓଟିକୁ ଟିକେ ପଜ୍ କରିକି ଦେଖିନେବେ। ତ hello brother, good evening.
Hello, good evening.
Okay, ତ ପୁରାପୁରି ଫିଟ୍ ଅଛ ମାନେ ସେଇ ଅନୁସାରେ ଆପଣ ଏଇଟାକୁ ପୁରା କେତେ ଦିନ ହେଲା ଓପନିଂ କଲେଣି ଆପଣ ଷ୍ଟଲଟା?
ଦେଢ଼ ମାସ ଭଳିଆ ଆମର ଓପନିଂ ହେଇଗଲାଣି। ଆଉ ଏଟାର ଖୋଲିବାର ମେନ୍ ଆମର ଉଦ୍ଦେଶ୍ୟ ହେଉଛି ମାନେ ଲୋକ ଆସନ୍ତୁ, ଭଲ ଟେଷ୍ଟି ଖାଇବା ଖାଆନ୍ତୁ, ତା ସହିତ ଫିଟ୍ ରୁହନ୍ତୁ, ମସଲ୍ ବି ବଡ଼ିରେ ମେଣ୍ଟେନ୍ କରନ୍ତୁ। ସବୁ ଜିନିଷ ହେଇପାରିବ, ଭଲ ଟେଷ୍ଟି ବି ଖାଇପାରିବେ, ମସଲ୍ ବି ବନେଇ ପାରିବେ, ଫିଟ୍ ବି ରହିପାରିବେ, ମଜା ନେଇପାରିବେ।
ତ ଆପଣ ମେନୁରେ କ'ଣ ରଖିଛନ୍ତି ସ୍ପେଶାଲ, କ'ଣ ଅଛି ଆପଣଙ୍କ ମେନୁରେ ସବୁ?
ମେନୁରେ ସ୍ପେଶିଆଲ ଅଛି ସ୍ୟାଣ୍ଡୱିଚ୍, ସ୍ପେଶିଆଲ ଓଟ୍ସ, ସବୁ କିଛି ପୁରା ଡେଲିସିୟସ୍ ରହିବ, ଲୋଡେଡ଼ ରହିବ, ହାଇ ପ୍ରୋଟିନ୍ ରହିବ, ଯେଉଁଟାକି ଆପଣଙ୍କୁ ଖାଇବାରେ ଭଲ ଲାଗିବ, ତା ସହିତ ଆପଣଙ୍କ ହେଲ୍ଥ ବି ଭଲ ରହିବ।
ହଁ, ଏଇ ଯେଉଁ ରେସିପି ଗୁଡ଼ାକ ସବୁ ଆପଣ ଯେଉଁ ସବୁ ମେନସନ୍ କରିଛନ୍ତି ଆପଣ ଲିଷ୍ଟରେ, ସେ ସବୁ କେମିତି କ'ଣ ଏକ୍ସପେରିମେଣ୍ଟ କଲେ ନା ଘରେ କରିଥିଲେ ନା କେମିତି କ'ଣ ଆଣିକି ଏଠି ଆସିକି ପୁରା ପ୍ରପର ଇଏରେ ଦେଲେ?
ଦେଖନ୍ତୁ, ମୁଁ ଫିଟନେସ୍ ଲାଇନ୍ରେ 5-6 ବର୍ଷ ହେଲା ରହିଲିଣି।
ହଁ, ଆଚ୍ଛା,
ତ ମୁଁ ସବୁବେଳେ ଚାହେଁ କି କେମିତି ଗୋଟେ ଟେଷ୍ଟି ଜିନିଷ ଆମେ ଖାଇପାରିବୁ ହେଲ୍ଦିରେ।
ହଁ
ତ ସେଥିପାଇଁ ମୁଁ ଘରେ ସବୁ ଏଗୁଡ଼ା ସବୁ ଏକ୍ସପେରିମେଣ୍ଟ କରେ। ଏଗୁଡ଼ା ଏତେ ମାନେ ଇଏ ଜିନିଷ ନୁହେଁ, ସେ ନର୍ମାଲ୍ ବେସିକ୍ ଜିନିଷ ହିଁ ୟୁଜ୍ ହେଉଛି, କମ୍ ମସଲା କମ୍ ତେଲରେ, କିନ୍ତୁ ଟିକେ ଟେଷ୍ଟ ମାନେ ଇନହାନ୍ସ କରିବା ପାଇଁ କ'ଣ ବେଟର୍ କରିହେବ ତା ଉପରେ କାମ ହେଇକି ଏଇଟା ହେଇଛି।
ହଁ ହୁଁ ହୁଁ ହୁଁ
ଆଉ ଆପଣମାନେ ଟ୍ରାଏ କଲେ ଜାଣିପାରିବେ କି କେତେ ପ୍ରିମିୟମ୍ ଆଉ କେତେ ଭଲ ଅଛି।
ଠିକ୍ ଅଛି। ଆପଣଙ୍କର ଷ୍ଟଲ୍ର ଟାଇମିଂଟା କହିଦିଅନ୍ତୁ, ଆପଣ ଓପନିଂ ଆଉ କ୍ଲୋଜିଂ ଟାଇମ୍.
ଆମର ଓପନିଂ ଟାଇମ୍ ହେଉଛି ସନ୍ଧ୍ୟା 4ଟା 4:30ରୁ ଓପନିଂ ହେଇଯାଉଛି, ରାତି 10:30 ଯାଏଁ।
Okay
ଆପଣମାନେ ସବୁଦିନ ଆସିପାରିବେ, ସବୁଦିନ ଷ୍ଟୋର୍ ଓପନ୍ ରହୁଛି।
okay
ଆଉ ସକାଳୁ ଏବେ ହେଇନି, ଆଉ କିଛି ମାସ ଭିତରେ ସକାଳୁ ବି ଓପନିଂ ହେଇଯିବ। ତ ITR ରୋଡ଼ରେ ଆମର ଏଇଠି ଅଛି, ଆପଣମାନେ ଆସନ୍ତୁ ନିହାତି, ଆପଣମାନଙ୍କ ସେବାରେ ମୁଁ ଅଛି। ଧନ୍ୟବାଦ।
okay, thank you so much. ଆପଣଙ୍କ ସହିତ ବହୁତ ଭଲ ଲାଗିଲା କଥା ହେଇକି। ଏବେ ଦେଖିବା ଯେ ଆଇଟମ୍ ସବୁ ଆପଣ ଯେଉଁ ପ୍ରିପାରେସନ୍ କରିବେ, କ'ଣ କ'ଣ ସବୁ ପଡ଼ୁଛି, କେମିତି କ'ଣ ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଆମେ ଦେଖିବା ସବୁ। ଓକେ, ଠିକ୍ ଅଛି। ତ ଭାଇ, ଏବେ କ'ଣ ଆପଣ ପ୍ରିପାରେସନ୍ କରୁଛନ୍ତି?
ଏଇଟା ହେଉଛି କୁଲଫି creamy oats bowl, ଯେଉଁଥିରେ କି ହୁଏ ପ୍ରୋଟିନ୍ ଆଡ଼େଡ଼ ରହୁଛି ଆମର।
oats bowl. ଆଚ୍ଛା, ଏଇଟା ହୁଏ ପ୍ରୋଟିନ୍ ରହୁଛି ତାହେଲେ।
ଏଥିରେ ହୁଏ ପ୍ରୋଟିନ୍ ଆଡ଼୍ ହେଇଛି।
ଆଚ୍ଛା,
ଆଉ ଏଇଟା ଓଭରନାଇଟ୍ ସୋକ୍ଡ ଓଟ୍ସ, ଆପଣଙ୍କୁ ପୁରା ଖାଇବାରେ ଥଣ୍ଡା ଥଣ୍ଡା ଲାଗିବ ଆଉ ଟେଷ୍ଟ ତାର ବହୁତ ବଢ଼ିଆ।
ହଁ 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 ହଁ, ଓକେ।
ୟା ଉପରେ ଆହୁରି ବହୁତ ସାରା ଜିନିଷ ଗାର୍ନିସ୍ ହେବ।
ଇଏ ଏଥିରେ କ'ଣ ମିଶିଯାଇଛି ଏବେ? ତ ଓଟ୍ସ ତ ପଡ଼ିଛି।
ଏବେ ଓଟ୍ସ ଅଛି, ମିଲ୍କ ଅଛି, ହୁଏ ପ୍ରୋଟିନ୍ ଅଛି, ଆଉ ତା ସହିତ ପିନଟ୍ସ ଆଉ ବଟର, ପିନଟ୍ ବଟର ଏଇସବୁ ଆଡ଼୍ ହେଇଛି।
ହଁ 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 ଆରେ ବା, ପୁରା ହେଭି ପ୍ରୋଟିନ୍ ଅଛି ଆଉ।
ୟା ଉପରେ ଏବେ ଗାର୍ନିସିଂ ହେବ। ଆଉ ଏ ପଡ଼ିଲା ଆପେଲ୍,
ଓକେ, ଆପଲ୍ ଆସିଗଲା,
ତାପରେ ବାନାନା,
ବାନାନା,
ତାପରେ ପୋମୋଗ୍ରାନେଟ୍,
ପୋମୋଗ୍ରାନେଟ୍ ଆସିଗଲା,
ବ୍ଲାକ୍ କିସମିସ୍,
ବ୍ଲାକ୍ କିସମିସ୍,
seeds,
seeds,
pumpkin seeds, flax seeds,
flax seeds,
କାଜୁ,
କାଜୁ ଆସିଗଲା, ଆଲମଣ୍ଡସ୍
କଟ୍ ଆଲମଣ୍ଡ, ହାଲକା ସ୍ୱିଟନର ପାଇଁ ନ୍ୟାଚୁରାଲ ହନି, ହଁ, ନ୍ୟାଚୁରାଲ ହନି ଟିକେ ଆଡ଼୍ ହେବ।
ଆଇଟମ୍। ଆଚ୍ଛା, ସୁଇଟନର ଯାହାକୁ ଦରକାର ସିଏ ହନି, ନ୍ୟାଚୁରାଲ ହନି ରହିଲା। ଟୋଟାଲ ନୋ ସୁଗାର ଆପଣଙ୍କର, ନୋ ସୁଗାର, ନୋ ମଇଦା।
କନସେପ୍ଟ। ଆଚ୍ଛା, ରେଡ଼ି ହେଇଗଲା ନା?
ରେଡ଼ି ହେଇଗଲା।
ଓକେ, ବହୁତ ବଢ଼ିଆ।
ତାକୁ କୁହ ଫୋନ୍ ପେ ସ୍କାନରଟା ମୋତେ ପଠା ତାର, ମୁଁ ତାକୁ ପେମେଣ୍ଟ କରିଦେବି।
କୋଉଟା କୋଉଠି ଥୋଇବ? ହଁ, ବାସ୍, ବଢ଼ିଆ।
କାଟିବୁ।
ତ ଭାଇ ଆମକୁ ସ୍ପେଶିଆଲ ପିଠା ଟାଇପ୍ର ହେଇଛି।
ଏଟା ପିଠା ନୁହେଁ, ଏଇଟା ପୁରା ସୋୟାବିନରେ ରେଡ଼ି ହେଉଛି। ଏଇଟା ଆମର ବଡ଼ ସୋୟାବିନ୍ ଆସୁଛି ପ୍ରିମିୟମ୍। ତା ଭିତରେ ଆମେ କବାବ ବନାଉଛୁ। ଏଇଟା ପୁରା ଏୟାର ଫ୍ରାୟରରେ ବନାଉଛୁ। ଆଉ ଏଇଟା କମ୍ପ୍ଲିଟଲି ଏଥିରେ ତେଲ କିଛି ୟୁଜ୍ ହେଉନି। ଏୟାର ଫ୍ରାୟରରେ ମାନେ ଜାଣିଥିବେ, ପୁରା ହେଲ୍ଦି ରହିବ। ଆଉ ଏଇଟା ଆପଣ ସ୍ୟାଣ୍ଡୱିଚରେ ଆମେ ଆଡ଼୍ କରୁଛୁ, ଯେଉଁଥିରେ କି ଆପଣଙ୍କୁ ବହୁତ ହାଇ ପ୍ରୋଟିନ୍ ମିଳିବ।
ସ୍ୟାଣ୍ଡୱିଚ ମଝିରେ ଯୋଉ ଷ୍ଟଫିଂ ଦଉଛନ୍ତି ସେଇଟା ଆଉ ନା?
ଷ୍ଟଫିଂ ଏଇ ଟିକି ଟାଇପ୍ର କବାବ ବନା। ଏଇଟା ପନିର ଚିଜ୍ ବନା ହେଉଛି। ଆଉ ଏଇଟା ହେଲା ଆମର ପନିର କବାବ ମିକ୍ସ।
କବାବ।
ମାନେ ଯେଉଁଥିରେ ପନିର ପୁରା ଲୋଡେଡ୍ ରହିଲା, ତା ସହିତ ଭେଜିଟେବଲ୍ସ ରହିଲା। ଏଇଟା ଟ୍ରିପଲ୍ ଲେୟାର ହବ। ତା ଉପରେ ପୁଣି ଆଉ ଗୋଟେ ରହିଲା ବ୍ରେଡ୍। ତା ଉପରେ ଏଇଟା ପୁରା ସୋୟା କବାବ ବନିଛି। ୟା ଉପରେ ପୁଣି ଭେଜିଟେବଲ୍ସ ଆଡ୍ ହବ। Vegetables.
Triple layer.
Triple layer. ଏଇଟା ପୁରା ଯୋଉଟା ଗୋଟେ ଖାଇଲେ ଆପଣ ପୁରା ହେଭି ହେଇଯିବ।
ହେଭି ପୁରା। ହେଭି।
ଏଥିରେ ଆପଣଙ୍କୁ 35-40 ଗ୍ରାମ ଭଳିଆ ପ୍ରୋଟିନ୍ ମିଳିଯିବ।
ହଁ, ପୁରା ଚଟନି ଲଗାଲା, ଗ୍ରୀନ୍ ଚଟନି ନା? ଏଇ ଟ୍ରିପଲ ଲେୟାର ପୁରା sandwich.
Triple layer
ହଁ।
ପୁରା ଲୋଡେଡ୍ ରହିବ।
କଣ ଏଇଟା ପ୍ରିପେୟାର ହଉଛି ଏଇଟା?
ଏଇଟା ହେଉଛି ଆମର dates banana.
Okay, dates banana.
Dates ପଡ଼ିଗଲା।
ଡେଟ୍ସ ପଡ଼ିଗଲା, ବାନାନା ଆସିଗଲା।
ବାନାନା, ଫ୍ରେଶ୍ ମିଲ୍କ।
ମିଲ୍କ ଆସିଗଲା।
ଏଥିରେ ଆଇସ୍ ଆଉ ୱାଟର କିଛି ୟୁଜ୍ ହେବନି, ପୁରା ପିଓର ରହିବ।
ପିଓର ରହିବ।
ସହିତ ଫୁଲ୍ ସ୍କୁପ୍ ହ୍ୱେ।
ଏଇଟା ହୁଏ ପ୍ରୋଟିନ୍ ଆପଣ?
ହ୍ୱେ ପ୍ରୋଟିନ୍, ମସଲ୍ ବ୍ଲେଜ୍ର ବାୟୋ।
ମସଲ୍ ବ୍ଲେଜ୍ର ବାୟୋ ଏନଜାଇମ୍।
ବାୟୋ। ପ୍ରୋଟିନ୍ ଆଡ଼୍ ହେଇଗଲା। ଭଲ ଡାଇଜେସନ୍ ଆଉ ଭଲ ଟେଷ୍ଟ ପାଇଁ ଟିକେ ଇଲାଇଚି ପାଉଡ଼ର ଏଥିରେ ଆଡ଼୍ ହେଉଛି।
ଆଚ୍ଛା, ଇଲାଇଚି ପାଉଡର ପଡ଼ିଗଲା।
ହଁ, ଗୋଟେ ସେକେଣ୍ଡ।
ପୁରା ରେଡି ଆମର ନାଇଁ?
ରେଡ଼ି।
ଓକେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତେଣୁ ଯଦି ଆପଣମାନଙ୍କୁ ଭୁବନେଶ୍ୱରରେ ଗୋଟେ ବହୁତ ହି ହେଲ୍ଦି ଫୁଡ଼ର ମଜା ନେବାର ଅଛି, ଆଉ ଯଦି ଆପଣ ITR ପାଖାପାଖି ଅଛନ୍ତି କିମ୍ବା ଖଣ୍ଡଗିରି ପାଖାପାଖି ଅଛନ୍ତି, ତାହେଲେ ନିହାତି ଆପଣମାନେ ଫୁଡ଼୍ ସ୍କୋୟାରକୁ ଭିଜିଟ୍ କରନ୍ତୁ ଆଉ ଖାସ୍ କରି ଭାଇଙ୍କ ଷ୍ଟଲ୍କୁ ଆସନ୍ତୁ ଆଉ ଆପଣମାନଙ୍କର ହେଲ୍ଦି ଫୁଡ଼କୁ ଖାଇକି ପୁରାପୁରି ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହେବ। ରହିଲି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।